ପୋଖରୀରେ ବୁଡ଼ି ସପ୍ତମ ଶ୍ରେଣୀ ଛାତ୍ର ମୃତ। ବାଲେଶ୍ୱର ବାହାନଗା ବ୍ଲକ କୋଚିଆ କୋଇଲି ଗାଁର 13 ବର୍ଷୀୟ ତୁଷାରକାନ୍ତ ଶିଅଳ ଗାଁରେ ଥିବା ଠାକୁରାଣୀ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକ ଖୋଜାଖୋଜି କରିବାର କିଛି ସମୟ ପରେ ମନ୍ଦିର ପୋଖରୀରୁ ତୁଷାରଙ୍କୁ ଉଦ୍ଧାର କରିଥିଲେ। ସୋର ମେଡିକାଲକୁ ଆଣିବା ପରେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତୁଷାରକାନ୍ତ ଶିଅଳ ରଘୁନାଥ ଜୀଉ ସଂସ୍କୃତ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ। 2021ରେ ସୁନ୍ଦରଗଡ଼ ହେମଗିରି ଥାନା ଅଞ୍ଚଳରେ ଜଣେ ଯୁବକ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ସୁନ୍ଦରଗଡ଼ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ମାମଲାରେ ଶୁଣାଣି କରି ଅଭିଯୁକ୍ତ ଜିତେନ ଲାହୋରକୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିବା ସହିତ 11,000 ଟଙ୍କା ଫାଇନ୍ କରିଛନ୍ତି। ଏଥିସହ ନାବାଳିକା ପରିବାରକୁ 50,000 ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ କାର୍ ଚୋରଙ୍କୁ ଗିରଫ କରିଛି ପାଟଣାଗଡ଼ ପୋଲିସ। କାର୍ ସହିତ 4000 ଟଙ୍କା, ଗୋଟିଏ ସିସିଟିଭି କ୍ୟାମେରା ଜବତ ନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ। ପାଟଣାଗଡ଼ କଦପଡ଼ାର ଦଶମତୀ ବେକରୀ ଫ୍ୟାକ୍ଟ୍ରିରୁ ଦୁଇ ଜଣ ଚୋର ପଶି ଫ୍ୟାକ୍ଟ୍ରିରେ ଥିବା 30,000 ଟଙ୍କା ସହିତ ୱାଗନର କାରକୁ ଚୋରି କରି ଫ୍ୟାକ୍ଟ୍ରି ମାଲିକ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପାଟଣାଗଡ଼ ଥାନାରେ ଫ୍ୟାକ୍ଟ୍ରି ମାଲିକଙ୍କ ଲିଖିତ ଅଭିଯୋଗ ପରେ ପୋଲିସ 24 ଘଣ୍ଟା ଭିତରେ ଦୁଇ ଜଣ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ଏଥିସହିତ ଚୋରି ହୋଇଥିବା ଜିନିଷ ଜବତ କରିଛି। ଅଭିଯୁକ୍ତ ଦୁଇ ଚୋରଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଥିଲେ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ଜୟପୁର ଏୟାରପୋର୍ଟରେ ବୁଲିଲା ମାରଣାସ୍ତ୍ର। ହାବିଲଦାର ରାଜେଶ କୁମାର ସାହୁଙ୍କୁ ଏୟାରପୋର୍ଟ ଷ୍ଟେସନରେ ମ୍ୟାନେଜର ଚନ୍ଦୁ ବେହେରା ଛୁରୀରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆହତ ହାବିଲଦାରକୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ମ୍ୟାନେଜରକୁ ସଦର ଥାନାରେ ଅଟକ ରଖାଯାଇଛି। ସୁରକ୍ଷା ଯାଞ୍ଚକୁ ନେଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପାଣି ପାଇଁ ଡହଳ ବିକଳ ଗାଁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗାଣ୍ଡୁଆଝର ଗାଁରେ ପିଇବା ପାଣିର କୌଣସି ସୁବିଧା ନାହିଁ ଏବଂ ଗାଁ ଲୋକେ ପିଇବା ପାଣି ପାଇଁ ପୋଖରୀ ଉପରେ ନିର୍ଭର କରନ୍ତି। ପୋଖରୀ ଖୋଳି ଗାଡ଼ କରି ଲୋକେ ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଗାଁରେ ତୁରନ୍ତ ପାଣି ସୁବିଧା କରିବା ପାଇଁ ଦାବି ହୋଇଛି। ଇବ୍ ସେତୁରେ ଫାଟ, ସେତୁ ଉପରେ ଭାରୀ ଯାନ ଚଳାଚଳ ବନ୍ଦ ନିର୍ଦ୍ଦେଶ। ସୁନ୍ଦରଗଡ଼ ଲେଫ୍ରିପଡ଼ା ମୁଖ୍ୟ ରାସ୍ତାର କଲେଜ ନିକଟ ଇବ୍ ସେତୁ ସ୍ଲାବ୍ର ତଳ ଅଂଶ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରୀୟ ସଡ଼କ ଗବେଷଣା ପ୍ରତିଷ୍ଠାନର ଏକ ଟିମ୍ ସେତୁର ଯାଞ୍ଚ କରି ଏନେଇ ରିପୋର୍ଟ ଦେଇଛନ୍ତି। ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଜିଲ୍ଲାପାଳ ଭାରୀ ଯାନ ଚଳାଚଳ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ହେମଗିରି, ଟାଙ୍ଗରିପାଲି ଏବଂ ଲେଫ୍ରିପଡ଼ା ବ୍ଲକରୁ ସୁନ୍ଦରଗଡ଼ ସହରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ଷତିଗ୍ରସ୍ତ ସେତୁର ପୁନରୁଦ୍ଧାର ପର୍ଯ୍ୟନ୍ତ କୋଲ୍ କରିଡର ରାସ୍ତା ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। କାଳହଲା ଯାତ୍ରା ଦେଖା ଦୁର୍ଘଟଣା ନେଲା ତିନି ଜୀବନ। ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ତିନି ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଫାଣ୍ଡି ଅନ୍ତର୍ଗତ ବଂଶଧାରା ନଦୀ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ପଦ୍ମପୁର ମେଡିକାଲରେ ରହିଛି ଦୁଇ ଜଣଙ୍କ ମୃତଦେହ। ଗୁଣୁପୁର ମେଡିକାଲରେ ରହିଛି ଆଉ ଜଣଙ୍କ ମୃତଦେହ। ବୋମା ଫୁଟାଇ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ଚମ୍ପୁଆ ଥାନା ସରେଇ ନିକଟରେ ଏହି ଘଟଣା ଘଟିଛି। କରଞ୍ଜିଆରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ବନ୍ଦ କରି କର୍ମଚାରୀ ଫେରୁଥିବା ସମୟରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି 2,05,000 ଟଙ୍କା ଲୁଟ୍ କରିଛନ୍ତି। ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ବେଆଇନ ବିସ୍ଫୋରଣରୁ ଥରିଲା ଗାଁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଖଞ୍ଜାମାହାଲ ପାହାଡ଼ରୁ ବ୍ୟାପକ ପଥର ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ପାହାଡ଼ରେ ବେଆଇନ ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳର 80ଟି ଗାଁ ଭୂକମ୍ପ ଭଳି ଥରିଛି। ଗତକାଲି ରାତିରେ ଖଞ୍ଜାମାହାଲ ପାହାଡ଼ର 43, 44 ଓ 57 ନମ୍ବର ଖଣିରେ ମାଫିଆମାନେ ପଥର ଫଟାଇବାକୁ ଚେଷ୍ଟା କରିଥିଲେ। ବିସ୍ଫୋରଣ ଫଳରେ ଆଖପାଖ 80ଟି ଗାଁରେ ଭୂମିକମ୍ପ ଭଳି ସ୍ଥିତି ସୃଷ୍ଟି ହୋଇଛି। ଏନେଇ ଲୋକେ ସୋର ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ଅବଗତ ପରେ ପାହାଡ଼ ଉପରେ ଚଢ଼ଉ କରାଯାଇଥିଲା। ହେଲେ ଚଢ଼ଉ ପୂର୍ବରୁ ମାଫିଆ ଚମ୍ପଟ ମାରିଛନ୍ତି। ସେଠାରେ ଗଦା ହୋଇଥିବା ପଥରଗୁଡ଼ିକୁ ଜବତ କରି ନିଲାମ କରାଯାଇଛି। ଯାଜପୁରରେ ବଢ଼ି ଚାଲିଛି ଲଘୁ ଖଣିଜ ଲୁଟ୍। ପ୍ରତିଦିନ ଜିଲ୍ଲାର ବିଭିନ୍ନ ବାଲିଘାଟରୁ ବାଲି ଓ ନଦୀ ଶଯ୍ୟାରୁ ମାଫିଆ ମାଟି ତାଡ଼ି ନେଉଛନ୍ତି। ଜିଲ୍ଲାର ବିଭିନ୍ନ ନଦୀରୁ ମାଫିଆ ଲୁଟ୍ କରୁଥିବା ବେଳେ ଖଣିଜ ବିଭାଗ ମାଫିଆଙ୍କୁ ଧରିବାରେ ସକ୍ଷମ ହେଉନି। ତୁରନ୍ତ ଜିଲ୍ଲାରେ ବାଲି ମାଟି ଲୁଟ୍ ବନ୍ଦ ନେଇ ଦାବି ହୋଇଛି। ଆଜି ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଜନ୍ମୋତ୍ସବ। ଏଥିପାଇଁ ଚାନ୍ଦବାଲି ଉତ୍ସବ ମୁଖର ହୋଇଉଠିଛି ଏବଂ ଆଜି ଭୋର 5ଟାରେ ମାଙ୍କ ନିକଟରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଶୁଖିଲା ଭୋଗ ଲାଗି କରାଯାଇ ଭକ୍ତ ମାଙ୍କୁ ଦର୍ଶନ ଦେଇଥିଲେ। ମାଙ୍କ ଜନ୍ମଦିନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୂଜା ନୀତି କରାଯାଇଛି। ସନ୍ଧ୍ୟା 6ଟାରେ କଳସ ଶୋଭାଯାତ୍ରା ହେବା ସହିତ ପୁଣ୍ୟତୋୟ ବୈତରଣୀ ନଦୀରୁ ଜଳ ଆଣି ମାଙ୍କ ମହାସ୍ନାନ କରାଯାଇଛି ଏବଂ ପରେ ଷୋଡ଼ଶ ଉପଚାର ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଏଥିସହିତ 5 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଲୁଟ୍ ହୋଇଥିବା 7 କେଜି ରୂପା ଅଳଙ୍କାର ଜବତ କରିବା ସହିତ 2 ଗିରଫ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଗତ ମେ 9 ତାରିଖରେ ବାଲୁଗାଁ ଥାନା ଅନ୍ତର୍ଗତ ନିମିଖେତା ଗାଁ ରାସ୍ତାରେ ଲୁଟ୍ ହୋଇଥିଲା। ଜଣେ ବ୍ୟବସାୟୀଙ୍କୁ ମାଡ଼ ମାରିବା ସହିତ ଗୁଳି ଚଳାଇ ତାଙ୍କଠୁ ସୁନା, ରୂପା ଅଳଙ୍କାର ଆଦି ଲୁଟି ନେଇଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଖୋର୍ଦ୍ଧାର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୁକୁଟା ପ୍ରଧାନ ଏବଂ ଅଭିରାମ ରାଜୁ। ଏ ଘଟଣାରେ ବ୍ୟବହୃତ ବାଇକ୍ ବି ଜବତ ହୋଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ହାଇୱାକୁ ପଛପଟୁ ଧକ୍କା ଦେଲା ବସ୍। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ନମ୍ବର ଘସିପୁରା ଥାନା କୋଳିମାଟି ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ଥଗିତ ରହିଲା ପଞ୍ଚାୟତ ଉପନିର୍ବାଚନ। ସହଳ ମୌସୁମୀ ପାଇଁ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆଜି ଉପନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସ୍ଥଗିତ ରହିଛି ପଞ୍ଚାୟତ ଉପନିର୍ବାଚନ। ଜୁନ୍ 2ରେ ନାମାଙ୍କନ ପତ୍ର ଯାଞ୍ଚ ନେଇ ବିଜ୍ଞପ୍ତିରେ ପ୍ରକାଶ କରାଯାଇଥିଲା। ଜୁନ୍ 23 ତାରିଖ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହୋଇଥାନ୍ତା। ହେଲେ ସ୍ଥଗିତ ରହିଛି ନିର୍ବାଚନ। ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଛି। ଏଥିସହିତ ବେଆଇନ ଗୋଚାଲାଣ, ଲଘୁ ଖଣିଜ ଲୁଟ୍ ଆଦି ବୃଦ୍ଧି ପାଉଛି, ଯାହାକୁ ନେଇ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ମେଣ୍ଢାପଡ଼ାବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। କୋରାପୁଟରେ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ। ସ୍ଥାନୀୟ ଦକ୍ଷତା ତାଲିମ ବିକାଶ କେନ୍ଦ୍ରଠାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଖରାକୁ ଦୃଷ୍ଟିରେ ରଖି ଲୋକଙ୍କ ଉପରେ ପାଣି ସିଞ୍ଚନ କରିବା ସହିତ ମାଉସୀମା ମନ୍ଦିରରେ ପରିମଳ ସୁବ୍ୟବସ୍ଥା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାରେ ଚୋରି ରୋକିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପୁଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସପ୍ତାହେ ଆଗରୁ ଅବକାରୀ ଏବଂ ପୁଲିସ ବିଭାଗର ମିଳିତ ସହଯୋଗରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ କୁହାଯାଇଛି। ରଥଯାତ୍ରା ଦିନ ସହରରେ ମଦ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି Arvind Memorial Paramount Cup cricket tournament. Paramount Sports Club ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଏଥର ସିନିୟର ଖେଳାଳି ଖେଳିବେ। ଭୁବନେଶ୍ୱର କଟକରୁ 8ଟି ସିନିୟର ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। 40 ଓଭର ବିଶିଷ୍ଟ ଏହି ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଦଳକୁ 50,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 30,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଏଥିସହ ସୁନାରେ ନିର୍ମିତ ରନିଂ ଟ୍ରଫି ବି ପ୍ରଦାନ କରାଯିବ।